ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଉ ଆରବ ରଙ୍ଗୋଲି ଦେଖିବାକୁ ଦୁଇ ଜଣ ପରସ୍ପର ଲାଗିଛନ୍ତି, ତ ଏପଟେ ଯେତେବେଳେ ସକାଳ ହେଇଛି ଆଉ ସକାଳେ ଲାଲି କ'ଣ କରିଛନ୍ତି, ଜଗନ୍ନାଥଙ୍କ ପାଖରେ ଆଳତି କରୁଛନ୍ତି ଆଉ ସମସ୍ତେ ସେଠି ଅଛନ୍ତି। ତାଙ୍କ ପୂଜା କରିସାରିବା ପରେ କହିଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ପ୍ରଭୁ, ଆପଣ ଆଜି ପୁଣି ଗୋଟେ ବିପଦରୁ ଆମ ପରିବାରକୁ ମୁକ୍ତି କଲେ। ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ, ଆଉ ଆପଣଙ୍କ କୃପା ଦୃଷ୍ଟି ମୋ ପରିବାର ଉପରେ ଏମିତି ରଖିଥାନ୍ତୁ ହେ ମହାବାହୁ। ତ ଠିକ୍ ଏମିତି ପୂଜା କରିକି କହିସାରିବା ପରେ ଜୟ ଜଗନ୍ନାଥ ସମସ୍ତେ କହିଛନ୍ତି। ତାପରେ ଠିକ୍ ସେତିକି ବେଳେ ରଞ୍ଜନ କହିଛନ୍ତି, ଆଉ ଧନ ଟିକେ ଫୋନ୍ କଲୁ ଭିଣେଇ ଭାଇଙ୍କ ପାଖକୁ, ଆରବ କେତେବେଳେ ଆସିବ? ତ ଠିକ୍ ସେତିକିବେଳେ ପଛପଟୁ ଛତୁଆ କହିଛନ୍ତି, ଆରବ ଆସିବ କ'ଣ, ଆସିଗଲା, ଫୋନ୍ କରିବା କିଛି ଦରକାର ନାହିଁ। ତ ସମସ୍ତେ ବୁଲିକି ଦେଖିଛନ୍ତି। ତ ଛତୁଆ ଆଉ ରଙ୍ଗୋଲି ଆରବଙ୍କର ଦୁଇ ପଟ ଧରିକି ନେଇକି ଆସୁଛନ୍ତି। ଯେତେବେଳେ ରଙ୍ଗୋଲି ଆରବକୁ ଧରିଛନ୍ତି ଗୋଟେ ହାତକୁ, ଏହା ଦେଖିକି ପୁରା ମହିମା ଏପଟେ ଜଳିଗଲାଣି। ତ ଲାଲି ଦେଖିକି ଖୁସି ହେଇଯାଇଛନ୍ତି। ତାପରେ କହିଛନ୍ତି, ଆରବ ଆଉ ବାବା ତୁ ଭଲ ଅଛୁ? ତ ଆସିକି କହିଛନ୍ତି, ରଞ୍ଜନ କ'ଣ କରିଛନ୍ତି, ଆରବକୁ କହିଛନ୍ତି, ବାବାରେ ତୋର ଯଦି କିଛି ହେଇଥାନ୍ତା ତାହେଲେ ମୋର। ତ ଠିକ୍ ସେତିକିବେଳେ ଆରବ କହିଛନ୍ତି, ଡ୍ୟାଡ଼୍ ମୋର କିଛି ହେଇନଥାନ୍ତା, କାରଣ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ମୋ ସହିତ ଅଛି ନା, ଆଉ ଏମିତି ବି ଏବେ ଭଲ ପାଇବାର ଶକ୍ତି ବି ମୋ ସହିତ ଅଛି। ଠିକ୍ ସେତିକିବେଳେ ରଙ୍ଗୋଲି ଟିକେ ହସି ଦେଇଛନ୍ତି, କାରଣ ରଙ୍ଗୋଲିଙ୍କର ଭଲ ପାଇବା ଶକ୍ତି ତାଙ୍କ ସହିତ ଅଛି, ସେ ସେୟାକୁ କହିବାକୁ ଲାଗିଛନ୍ତି। ତ ମହିମା କହିଛନ୍ତି, ଭଲ ପାଇବାର ଶକ୍ତି ମାନେ ତୁ କ'ଣ କହିବାକୁ ଚାହୁଁଛୁ ଆରବ? ନା ଆରବ କହିଛନ୍ତି, ମାନେ ତମମାନଙ୍କର ସମସ୍ତଙ୍କର ଆମ ପରିବାର ଭଲ ପାଇବାର ଶକ୍ତି ଅଛି, ସେଥିଲାଗି ତ ମୁଁ ଠିକ୍ ହେଇକି ଆସିଲି ନା ଦି। ଧନ କହିଛନ୍ତି ଓ। ତାପରେ କହିଛନ୍ତି, ଧନ କହିଛନ୍ତି, ଆରବ ତୁ କ'ଣ ଛୋଟ ପିଲା, ତୁ ନିଜର ଧ୍ୟାନ ନିଜେ ରଖିପାରୁନୁ, ତୁ କ'ଣ ଏସବୁ କ'ଣ କରୁଛୁ? ହେଁ, କ'ଣ ତୁ ବେଶୀ ମମ୍ ନାହାନ୍ତି ବୋଲିକି ତୁ ନିଜର ମନମାନି ବେଶୀ କରୁଛୁ ନା? ତ ଆରବ କ'ଣ କରିଛନ୍ତି, ମୁଣ୍ଡ ତଳକୁ କରିଦେଇଛନ୍ତି। ଧନ କହିଛନ୍ତି, ତାପରେ ରଙ୍ଗୋଲିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କହିଛନ୍ତି, ମୁଁ ଏ ବିଷୟରେ ତ ତୋ ସହିତ ପଛେ କଥା ହେବି, ଠିକ୍ ଅଛି, ଏବେ ସମସ୍ତେ ଚାଲ। ଛତୁଆ କହିଛନ୍ତି, ଆରେ ଏବେ କ'ଣ ଲାଲି ଚାଲ, ଏବେ ଆସିଗଲା ଆଉ ଆରବ ବାବା ଚାଲ ଏବେ ବସ। ସମସ୍ତେ ନେଇକି ସେଠାରେ ବସେଇଛନ୍ତି। ତ ଆରବ ଯେତେବେଳେ ବସିଛନ୍ତି, ମହିମା ସେତେବେଳେ କହିଛନ୍ତି ଆରବକୁ, ଆରବ I am so glad, ମୁଁ ନା ବହୁତ ବହୁତ ଦୁଃଖୀ ଥିଲି, ତମ ଦେହ ଯେତେବେଳେ ଖରାପ ଥିଲା ନା, ଆଉ ମୁଁ ସବୁବେଳେ ହିଁ ପ୍ରାର୍ଥନା କରୁଥିଲି ପ୍ରଭୁଙ୍କ ପାଖରେ, ଏବେ ଭଲ ହେଇଗଲା ଆଉ ବହୁତ ଖୁସି ଲାଗିଲା। ଆଉ ତାପରେ ଆରବ କହିଛନ୍ତି, thanks ମହିମା। ତ ରକି କହିଛନ୍ତି, ଆରବ ବ୍ରୋ ତୁମକୁ ଭଲ ହେବାର ଦେଖି ଭଲ ଲାଗିଲା। ତ ଆରବ ଦୁଇ ଜଣଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ମହିମା କହିଛନ୍ତି, ଆରବ ତମେ ଥକି ଯାଇଥିବ, ଚାଲ ତୁମକୁ ମୁଁ ରୁମ୍କୁ ନେଇଯିବି, ତମେ ରେଷ୍ଟ କରିବ। ତାପରେ ଆରବ କହିଛନ୍ତି, ମୋ ପରିବାର ଲୋକ ଅଛନ୍ତି, ତମର କିଛି ଦରକାର ନାହିଁ। ତ ଏହାପରେ ଲାଲି କହିଛନ୍ତି, ହଁ ତାର ପରିବାର ଲୋକ ଅଛନ୍ତି, ଆଉ ଆରେ ମା ରଙ୍ଗୋଲି ତୁ ନେଇଯା ଆରବକୁ ରୁମ୍କୁ। ତାପରେ ମହିମା କହିଛନ୍ତି, ହଁ ହଁ ପରିବାର ଲୋକ ଅଛନ୍ତି ୟା। ତାପରେ ଠିକ୍ ସେତିକି ବେଳେ ଧନ ଆସିକି ଯେତେବେଳେ ରଙ୍ଗୋଲି ଯାଉଛନ୍ତି ଆରବଙ୍କର ହାତ ଧରିକି ନେଇଯିବାକୁ ରୁମ୍କୁ, ଧନ ଆସିକି ତାଙ୍କ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି ଆଉ କହୁଛନ୍ତି, ଆରବ କ'ଣ କହିଲା ତୋତେ ଶୁଭାଗଲାନି କି? ପରିବାର ଲୋକ ଅଛନ୍ତି ତାକୁ ନେଇଯିବାକୁ, ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତାପରେ ସେ କ'ଣ କରିଛନ୍ତି, ଆରବଙ୍କ ହାତ ଧରିକି ରଙ୍ଗୋଲିକୁ ନେଇଯାଇଛନ୍ତି। ଆଉ ରଙ୍ଗୋଲି ଯେତେବେଳେ ଦେଖୁଛନ୍ତି ତାଙ୍କୁ, ଆରବ କ'ଣ କରିଛନ୍ତି, ସିଢ଼ି ଚଢ଼ିବା ବେଳେ ତାଙ୍କୁ ବି ଦେଖିବାକୁ ଲାଗିଛନ୍ତି ଆଉ ଆରବକୁ ସେ ରୁମ୍କୁ ନେଇଯାଇଛନ୍ତି। ଯେତେବେଳେ ତଳେ ସମସ୍ତେ ବସିଛନ୍ତି, ଠିକ୍ ସେତିକିବେଳେ କରୁଣା ଦୌଡ଼ିକି ଆସି କହିଲେ, ବାବୁ ବାବୁ ବାବୁ। ତ ରଞ୍ଜନ କହୁଛନ୍ତି, କ'ଣ ହେଲା? ନା ବାବୁ, ଏଇ ମାଳି କହିଲା ଆଉ ଯେତେବେଳେ ବଗିଚାରେ କାମ କରୁଥିଲା ଗୋଟେ ବଡ଼ କଳା ସାପକୁ ଦେଖିଥିଲା ବୋଲିକି। ତ ଏହା ଶୁଣିକି ରୋମି ପୁରା ଡରିକି କହୁଛନ୍ତି, ଆଁ ସାପ? ଆରେ ଗୋଡ଼ ହାତ ସବୁ ସୋଫା ଉପରେ କରି, ଆରେ ସରସର ମୋତେ ଲାଗୁଥିଲା ଆଉ ଏଇଠି ଗୋଟେ ସାପ ଅଛି ବୋଲିକି, ଆଉ ମୋ ଗୋଡ଼ ତଳେ ସରସର ହେଇକି ପଶିଗଲା, ଆଉ ଆରେ ସାପ ଏଠି, ମୁଁ କ'ଣ କରିବି? ତ ଠିକ୍ ସେତିକିବେଳେ ମହିମା ଆଉ ରକି ଜୋରରେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଛତୁଆ କହୁଛନ୍ତି, ଆରେ ସେ ସାପଟା ଏପର୍ଯ୍ୟନ୍ତ ଯାଇନି, ଆମ ବଙ୍ଗଳାରେ ଅଛି, ଏବେ ଆମେ କ'ଣ କରିବା? ରଞ୍ଜନ କହିଛନ୍ତି, ଭିଣେଇ ଭାଇ ଯଦି ସାପ ଧରାଳି କିଏ ଅଛନ୍ତି ନା, ତୁମେ ଟିକେ ଫୋନ୍ କରିକି ଦେଖ, ଡାକ, ସେ ସାପ ନ ବାହାର କଲେ ପୁଣି ଗୋଟେ କିଛି ଅଘଟଣ ହେବା ପୂର୍ବରୁ ସାପକୁ ଏଠୁ ବାହାର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।